ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ରୁକୁଟିପାଟଠାରେ ସାବିତ୍ରୀ ସଦାନନ୍ଦ ସ୍ମାରକୀ ସାମାଜିକ ସେବା ସଂସ୍ଥା ପକ୍ଷରୁ ବୁଢ଼ୀ ଜାଗୁଳାଇ କିଶୋରୀ କଲ୍ୟାଣ ସମିତି ରୁକୁଟିପାଟ ସହଯୋଗରେ ସମିତିର ସଭାପତି ବିଶ୍ୱରୂପା ରାଉତରାୟ ଅଧ୍ୟକ୍ଷତାରେ ବିଶ୍ୱ ଭ୍ରାତୃତ୍ୱ ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମାଜିକ ସେବା ସଂସ୍ଥାର ଟ୍ରଷ୍ଟି, ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଶାସକ ଗଙ୍ଗାଧର ରାଉତରାୟ ଯୋଗଦେଇ ସମ୍ପ୍ରତି ଭାଇ ଭଉଣୀର ସମ୍ପର୍କ ଅଲୋଡ଼ା ହୋଇଯାଇଥିବା ବେଳେ ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ ଆଜିର ଏହି ବିଶ୍ୱ ଭ୍ରାତୃତ୍ୱ ଦିବସ ଜରୁରୀ ହୋଇପଡ଼ିଛି ବୋଲି ପ୍ରକାଶ କରିଥିଲେ। ଏହାପରେ ଭଉଣୀମାନେ ଭାଇମାନଙ୍କୁ ନୂଆ ପୋଷାକ ପିନ୍ଧାଇ ମୁଣ୍ଡରେ ଫୁଲ, ଚନ୍ଦନ, ଦୁବ, ଅରୁଆ ଚାଉଳ ଲେପନ କରି ଭାଇମାନଙ୍କର ମଙ୍ଗଳ କାମନା ମନାସିଥିଲେ। ଭାଇମାନଙ୍କ ମଧ୍ୟରେ ଅମିରଜନ ରାଉତରାୟ, ଜଗନ ଦାସ, ବିଶ୍ୱଜିତ ଜେନା, ବୈଦ୍ୟନାଥ ରାଉତରାୟ, ପ୍ରଭାତ କୁମାର ରାଉତରାୟ ଯୋଗ ଦେଇଥିବା ବେଳେ କିଶୋରୀ କଲ୍ୟାଣ ସମିତି ପକ୍ଷରୁ ଉପସଭାପତି ଲିପ୍ସା ରାଉତରାୟ, ସମ୍ପାଦିକା ବିଜୟ ଲକ୍ଷ୍ମୀ ରାଉତରାୟ, ସାଧାରଣ ସମ୍ପାଦିକା ସୁଚିସ୍ମିତା ଜେନା, ସଦସ୍ୟା ପ୍ରାଚୀ ପ୍ରିୟଦର୍ଶିନୀ ରାଉତରାୟ, ସ୍ୱାତି ଶର୍ମଣା ରାଉତରାୟ, ସୋନାଲିକା ଜେନା, ସୀତା ଦାସ, ମଧୁସ୍ମିତା ରାଉତରାୟ ପ୍ରମୁଖ ଯୋଗ ଦେଇ ଭାଇମାନଙ୍କୁ ବନ୍ଦାପନା କରିବା ସହିତ ଭ୍ରାତୃତ୍ୱ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତିବର୍ଷ ସେପ୍ଟେମ୍ବର ମାସର ଦ୍ୱିତୀୟ ରବିବାର ଏଇଟାକୁ ବ୍ରଦର୍ସ ଡେ ବା ଭ୍ରାତୃ ଦିବସ ଭାବେ ପାଳନ କରାଯାଉଅଛି। ଏ ପାଳନ ପଛରେ ଯେଉଁ ଉଦ୍ଦେଶ୍ୟ ନିହିତ ଅଛି ବା ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା ପାଳନ କରାଯାଉଛି, ସେଇଟା ହେଉଛି ଆମ ସମାଜରେ ଭାଇ ଭଉଣୀମାନଙ୍କର ସମ୍ପର୍କ ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ଦିବ୍ୟ।